ବର୍ତ୍ତମାନ ସଂଗଠନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସଭାସ୍ଥଳକୁ ଆସିବାକୁ ଅନୁରୋଧ ସମସ୍ତ ଜିଲ୍ଲା ସଭାପତି ଏବଂ।
ସର୍ବବୃହତ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ନବ, ଏହି ଆଜିର ସଂକଳ୍ପ ହବ। ତ ଯେ ଆପଣଙ୍କର ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଯେଉଁ ପ୍ରକାର ଆପଣ ଏବଂ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର କର୍ମକର୍ତ୍ତାମାନଙ୍କର ଉତ୍ସର୍ଗୀକୃତ ମନୋଭାବ,
ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତಂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସଦସ୍ୟ ଆମ ସଂଘର।
ଆସିଥିବା ସଦସ୍ୟ।
ପିଲର କଥା ଜାଣିଛନ୍ତି, ଆମେ ଫୋର୍ଥ ପିଲର। ଯଦି ତିନୋଟି ପିଲର ଏଇ ଦେଶର ଗଣତନ୍ତ୍ରର ଯଦି କେଉଁମାନଙ୍କୁ ଦିଆଯିବ ନଯିବ ସେଇଟା ସେମାନଙ୍କୁ ମଧ୍ୟ ଠିକ ପେନସନ ରୁଲ ଭଳିଆ ବାକି ତିନୋଟି ପିଲର।
ଆମ କର୍ତ୍ତବ୍ୟରେ ଆମେ ମଧ୍ୟ ବ୍ୟତିକ୍ରମ ହେଇଯାଇଛି। ତେଣୁ ସେ କର୍ତ୍ତବ୍ୟକୁ ସମାନ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏବଂ ଆମ ନିଜ ପରିଚୟ ସୃଷ୍ଟି କରିବା ପାଇଁ। ଏବେ କ'ଣ ହେଉଛି, ଯଦି ଆପଣ କୌଣସି ଲୋକ ପାଖକୁ ଗଲେ ସାମ୍ବାଦିକ କ୍ଷେତ୍ରରେ, କିଏ ଆସିଛି ନା ସେ ଆଜ୍ଞା ସାମ୍ବାଦିକ ଜଣେ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ଚଞ୍ଚଳ କେମିତି ପଳାନ୍ତି କି କୁଆଡ଼ୁ ଆସିଲେଣି? That means ଆପଣ ଗୋଟେ ହେଟ୍ରେଡ୍ ଭ୍ୟୁ ବା ଇଗ୍ନୋରାନ୍ସ, ଇଗ୍ନୋର କରିବା ପାଇଁ ଗୋଟେ ବ୍ୟବସ୍ଥା ତା ମାଇଣ୍ଡ ଭିତରକୁ ଆସିଯାଇଛି। କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି, ଏତେ ବିଶୃଙ୍ଖଳିତ ବ୍ୟବସ୍ଥା ଆଉ ପଲ୍ୟୁଟେଡ୍ ସ୍ପିୟର ଭିତରେ ବି ଆପଣ ଖାଲି ସମସ୍ୟା ଭିତ୍ତିକ ନ୍ୟୁଜ୍ କରନ୍ତୁ। ଯୋଉ ଲୋକ ଭାବୁଛି ଯେ ଏ ଲୋକ କାହିଁକି ଆସିଲା, ସେ ସାବଧାନ ହେଇକି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଅନର କରିବ ନା ଆପଣ ଯେଉଁ ନ୍ୟୁଜ୍ଟା ଦେଇଥିଲେ ସେଟା ଆମର ପ୍ରଭାବ ପଡ଼ିଥିଲା। ଲୋକ ଆପଣଙ୍କୁ ସମ୍ମାନ ଦେବେ, ପରିଚୟ ଦେବେ ଏବଂ ଠିକ୍ ରାସ୍ତା ତିଆରି କରିବେ। ଆମେ ଖାଲି ଯେ ସଂଘ କରିବା ଠିଆ ନୁହେଁ, ଆମ ପରିଚୟ, ଆମ କର୍ତ୍ତବ୍ୟ ଉପରେ ମଧ୍ୟ ଆମେ ସଚେତନ ହେବା ଦରକାର। ତେଣୁ ମୋର ଏ କଥାଟା କାହାକୁ ଖରାପ ଲାଗିବ ଭଲ ଲାଗିବ ମୁଁ କହିପାରିବିନି। ଭଲ ଲୋକଙ୍କୁ ସମ୍ମାନ ମିଳିବ ନାହିଁ, ଆପଣ ସେଥିରେ ହତୋତ୍ସାହ ହେବେ ନାହିଁ। କାହିଁକି ହେବେ ନାହିଁ? ଧରିନିଅନ୍ତୁ ଗୋଟେ ଖରାପ ଲୋକ ଚାହୁଁ ଚାହୁଁ ଆପଣଙ୍କ ବିରୁଦ୍ଧରେ ଲେଖିଦେବ ବା ତାକୁ ଗୋଟେ ଆଇଡେଣ୍ଟିଫାଇ ବ୍ୟାଡ୍ ଏଲିମେଣ୍ଟ ବୋଲି ଲୋକ ଭାବୁଛନ୍ତି, ତାକୁ ସମ୍ମାନ ମିଳିବ, ଆପଣଙ୍କୁ ମିଳିବ ନାହିଁ। କାହିଁକି ସେଟା ବି କହିଦେଉଛି। ଗୋଖର ସାପ ବିଷ ଅଛି, ଆପଣ ଜାଣିଛନ୍ତି, ସେ ଆସିଯିବ ମାରିଦେବ। ତେଣୁ ସାର୍ ଆଜ୍ଞା ଆପଣ ଆସନ୍ତୁ, ଭୟରୁ ଭକ୍ତି। ଆଉ ଭଦ୍ରଲୋକ ହରିବାବୁ କିଛି କାହାକୁ କହିବେ ନାହିଁ, ସରଳ ଲୋକ ନା କିଛି କହିବେନି, ଆମେ ତାଙ୍କୁ ଯାହା କହିଲେ କହିବେ, ଦେ will ignore. ତେଣୁ କିଏ ଇଗ୍ନୋର କରୁ କିଏ ନ କରୁ, ଆମ କର୍ତ୍ତବ୍ୟ ଉପରେ ଆମେ ସଚେତନ ହେବା ଏବଂ ଆମ ପରିଚୟ ଆମେ ସୃଷ୍ଟି କରିବା। ଏବଂ ଏଇ ଯେଉଁ ସାମୂହିକ କାର୍ଯ୍ୟକ୍ରମ ଆଜି ଆମ ଆଖି ଆଗରେ ଅଛି, ସାମାଜିକ ସୁରକ୍ଷା ଆଇନ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶି ଆଉ ସାମ୍ବାଦିକ ଅବସରକାଳୀନ ଭତ୍ତା ଉପରେ ଆମର ଯେଉଁ ଧାରଣା କାର୍ଯ୍ୟକ୍ରମ ସଭାପତି ସ୍ଥିର କରିଛନ୍ତି ମାର୍ଚ୍ଚ ମାସର ଆସେମ୍ବଲି ଟାଇମରେ, ସବୁ ଜିଲ୍ଲାର ସବୁ ସାମ୍ବାଦିକ ସାମିଲ କରିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଆଉ ମୁଁ ବେଶୀ କିଛି କହିବି ନାହିଁ। ଏ
ଆମେ ପଇସା ଦେଇପାରିବୁ। ଆମର ଜଣେ ବନ୍ଧୁ ହସ୍ପିଟାଲରେ ଭର୍ତ୍ତି ହେଲେ ଏଠି ଭୁବନେଶ୍ୱରରେ, ମୁଁ ତାଙ୍କୁ ପ୍ରେସିଡେଣ୍ଟକୁ ଦେଇଥିଲି ମେସେଜ, ପ୍ରେସିଡେଣ୍ଟ ଯାଇକି ତାଙ୍କୁ ଚିକିତ୍ସା କରିଥିଲେ। କେଉଁଠି ପଇସା ଆସିବ କହୁନାହାନ୍ତି? ଗରିବ ପିଲା, ଗରିବ ଲୋକ କେତେ ଆମକୁ ପେନସନ୍ ପାଉଛନ୍ତି? ସେ ଯାହା ହଉ, ଆଉ ସମୟ ସ୍ୱଳ୍ପ ମଧ୍ୟରେ ଆଉ ବେଶୀ କିଛି କହିବି ନାହିଁ। ଆପଣମାନେ ଆସିଛନ୍ତି, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସୁନ୍ଦରଗଡ଼ ୟୁନିଟ୍କୁ, ରାଉରକେଲା ୟୁନିଟ୍କୁ, ପ୍ରଦୀପକୁ, ଶିବକୁ।
2020 ମସିହା ବାରିପଦାରେ ଆମର ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ଏକ ବାର୍ଷିକ ଉତ୍ସବ ହେଇଥିଲା, ଯେଉଁଥିରେ କି ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦ ଯୋଗ ଦେଇଥିଲେ ଏବଂ ଆମର ରାଜ୍ୟ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ସେଇଠି ଆମେ ଦାବି ଉପକାର ଯେ କହି ହେଉଛନ୍ତି ସବୁବେଳେ 4.5 କୋଟି ଜନତାଙ୍କର ସୁରକ୍ଷା ଦେଉଛନ୍ତି। ମୁଁ ଭାବୁଛି ସେଇ 4.5 କୋଟି ଯେଉଁ ସୁରକ୍ଷା ଭିତରେ ସାମ୍ବାଦିକମାନେ ନାହାନ୍ତି, କାରଣ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସହାୟତା ସେମାନଙ୍କୁ ସମସ୍ତଙ୍କୁ ପ୍ରଦାନ କରାଯାଉଥିବା ବେଳେ ଯେଉଁ ଅବହେଳିତ ହୋଇ ସାମ୍ବାଦିକମାନେ ରହିଛନ୍ତି, ରହି ଆସିଛନ୍ତି ଏବଂ ରହିଥିଲେ ମଧ୍ୟ ସେଇଭଳି ଅବସ୍ଥାରୁ ତାଙ୍କର କୌଣସି ଉନ୍ନତି ହୋଇନାହିଁ। ତେଣୁ ସେଇ ପ୍ରସ୍ତାବ ଆମେ ସେତେବେଳେ ଦେଇଥିଲେ, ଯେହେତୁ ସାଧାରଣ ଲୋକଙ୍କ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ, ସେଠି ସାମ୍ବାଦିକମାନଙ୍କୁ ମଧ୍ୟ ସେଇ 10 ଲକ୍ଷ ଯଦି ସରକାର ସେଥିରେ କୁଣ୍ଠାବୋଧ କରନ୍ତି, ଆମେ 5 ଲକ୍ଷ ହେଲେ ବି ରାଜି ହେବୁ। ଏଇ କଥା ଆମେ ଗୋଟେ ପ୍ରସ୍ତାବ ସରକାରଙ୍କୁ ଦେଇଥିଲୁ।
ଆମର ମାନ୍ୟବର ଜିଲ୍ଲାପାଳ ଉପସ୍ଥିତ ଥିଲେ, ଆମର ସେତେବେଳେ ଥାଆନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ସେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ଏଇ ପ୍ରସ୍ତାବ ଦେଇଥିଲୁ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଥିଲୁ। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ସେଥିରେ କୌଣସି କାର୍ଯ୍ୟକ୍ରମ ଆଣିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମର ପୂର୍ବ ବକ୍ତାମାନେ ଏବଂ ସଭାପତି ମହୋଦୟ ବହୁତ କଥା କହିଛନ୍ତି। ତେଣୁ ହୁଏତ ଆଗାମୀ ଦିନରେ ଏବଂ ଆମେ ଯଦି ସମସ୍ତେ ଏକତ୍ରିତ ହେଇ ଏକତାବଦ୍ଧ ଭାବରେ କାର୍ଯ୍ୟ କରିବା, ନିଶ୍ଚିତ ଆମେ କାର୍ଯ୍ୟ ହାସଲ କରିବା। କାରଣ ସମସ୍ତେ ଆପଣ ଜାଣିଛନ୍ତି, ମୁଁ କହିଦେଲେ ହୁଏତ ଆପଣମାନେ ଖରାପ ଭାବିପାରନ୍ତି। ପାଖରେ ଯାଇକି ପହଞ୍ଚି ତାକୁ ଆପଣମାନଙ୍କ ଅଞ୍ଚଳର ସମସ୍ୟା ସମ୍ପର୍କରେ ତାଙ୍କୁ ବର୍ଣ୍ଣନା କଲେ କିମ୍ବା ଦରଖାସ୍ତ ଟିକେ ଦେଲେ କି ମେମୋରାଣ୍ଡମ୍ ଗୋଟେ ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସାମ୍ବାଦିକମାନେ ଯାଇ ସେ ଟାଉଟରଟା କ'ଣ ପାଇଁ ଆସିଥିଲା, ସେ ଅଫିସରଙ୍କୁ ସେ ବୁଝେଇବ। ତେଣୁ ଅଫିସରମାନେ କାହାରି ନୁହନ୍ତି, ସେମାନେ ସବୁବେଳେ ଗୋଳିଆ ପାଣି ଖୋଜନ୍ତି। ତେଣୁ ସେଇ ଗୋଳିଆ ପାଣି ଯେମିତି ନ ହେବ, ସବୁବେଳେ ପାଣି ପରିଷ୍କାର ରହିବ ଏବଂ ସମସ୍ତେ ସାଙ୍ଗ ହୋଇ ଏକତାବଦ୍ଧ ଭାବରେ ଆମେ କାର୍ଯ୍ୟ ଆରମ୍ଭ କରିବା, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଉଚିତ। ଏବଂ ସାମ୍ବାଦିକ ସୁରକ୍ଷା ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ, କିନ୍ତୁ ଆମେ ସୁରକ୍ଷିତ ହେଇ ରହିନାହୁଁ। ନ୍ୟୁଜ୍ 7ରେ ଯେଉଁ ସାମ୍ବାଦିକ କାର୍ଯ୍ୟ କରୁଛନ୍ତି, ସେ ଗୋଟେ ସରକାରଙ୍କର ଜମିରେ ସମସ୍ତେ ଲୋଭ, ସମସ୍ତେ ଘର ଦ୍ୱାର କରିଛନ୍ତି, ସେ ମଧ୍ୟ ଛୋଟିଆ ଘରଟିଏ କରିଛନ୍ତି। ସେ ବାଲି ଚାଲାଣ ଉପରେ ଆମର ଯେଉଁ ପର୍ଯ୍ୟାପ୍ତ ପରିମାଣରେ ଆପଣ ସବୁବେଳେ ଖବରକାଗଜ ଦେଖୁଥିବେ, ବାଲି ଉପରେ ବହୁତ ନ୍ୟୁଜ୍ ମୟୂରଭଞ୍ଜର ହେଉଛି। ଏବଂ ବଡ଼ ସାହି ତହସିଲଦାର କିନ୍ତୁ 18 ଲକ୍ଷ ଟଙ୍କା ଦେଇ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେଇଭଳି ଇଏରେ ସେ ଗୋଟେ ବାଲି ନ୍ୟୁଜ୍ କରିଥିଲେ, ତାକୁ ଏବେ ପ୍ରଶାସନ ଘେରିଛି, ତାକୁ ନୋଟିସ୍ ହେଇଛି, ସେ ଘରୁ ତାକୁ ଉଠେଇ ଦିଆଯିବ, ତା ଘର ଭାଙ୍ଗି ଦିଆଯିବ। ନୋଟିସ୍ ଆଜି ସକାଳେ ନୋଟିସ୍ ସର୍ଭ ହେଇଛି। ତେଣୁ ଏଇଭଳି ପରିସ୍ଥିତିରେ ଯଦି ସାମ୍ବାଦିକ ରହିବେ, ତେଣୁ ଆମେମାନେ କାହାକୁ ନେଇକି ବାଟ ଚାଲିବା, କାହାକୁ ନେଇକି ଆଗେଇବା? ତେଣୁ ମୁଁ ଆଜି ଏଇ ରାଜ୍ୟ ସଂଘରେ ଦାବି କରୁଛି, ଏଇ ମୟୂରଭଞ୍ଜର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଉଦଳା ସାମ୍ବାଦିକଙ୍କର, ସେଥିପ୍ରତି ତାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ଆମର ଉଚିତ। ସେ ବିଷୟରେ ଆମେ ପରେ ସଭାପତି ସମ୍ପାଦକଙ୍କ ସହିତ କଥା ହେବୁ।
ସେ ସୁଖଦ ପଥରେ ଅଗ୍ରଗତି କରୁଛି। ଏଇଟା ମୋର କେବଳ ଅନୁଭୂତି ନୁହେଁ, ଉପଲବ୍ଧି ମଧ୍ୟ। ଆମେ ଏଇ ରାଉରକେଲା ବ୍ରାହ୍ମଣୀ କ୍ଲବରେ ଅନେକ ଆସର ଏମିତି ଜମେଇଥିଲୁ। ସେମାନଙ୍କ ଭିତରୁ ବହୁତ କମ୍ ଲୋକ ଅଛନ୍ତି। ମଞ୍ଚାସୀନ କେବଳ ଅଛନ୍ତି ଭାଇ ହାରାଧନ ବାନାର୍ଜୀ। ଆଉ ଏଠି ତ ବହୁ ପୁରାତନ ଯେଉଁମାନେ ଥିଲେ ସଦସ୍ୟ ଏବଂ କର୍ମକର୍ତ୍ତା, ସେମାନଙ୍କର ନାଁ ଧରା ହେଲାଣି, ମୁଁ ଆଉ ଧରିବି ନାହିଁ। ତାଙ୍କ ମଧ୍ୟରେ ଆହୁରି ଅନେକ ଅକୁହା ଅଛନ୍ତି, ଯେଉଁମାନଙ୍କୁ ଆମେ ପ୍ରଣତି ଜଣାଇବା କଥା ଆଜିର ଏହି ଉପଲକ୍ଷରେ। ବନ୍ଧୁଗଣ, ମୁଁ ବୃତ୍ତିରେ ଜଣେ ଓକିଲ, ଦୀର୍ଘ 2 ଦଶନ୍ଧି ଉପରେ ହେଲାଣି ମୁଁ ଅବସର ନେଇଗଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରବୃତ୍ତି ସାମ୍ବାଦିକତା ମୋ ଭିତରେ ସେ ବଞ୍ଚି ରହିଛି ଏବଂ ବୋଧହୁଏ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚି ରହିଥିବ। ଯେ ଯୋଗର ମହତ୍ଵ କଥା, ମହିମା କଥା, ଯେ ସବୁଠାରୁ ବଡ଼ ବଳ ହେଉଛି ମଣିଷ ପାଇଁ ଏଇ ଅନ୍ତଃକୁମ୍ଭକ। ଆପଣ ଦୀର୍ଘ ନିଶ୍ୱାସ ନିଅନ୍ତୁ, ତାକୁ କିଛି ସମୟ ରଖନ୍ତୁ ବସିଲା ସମୟରେ, ତାପରେ ଆପଣ ଉପରକୁ ଉପରକୁ ଯିବା। କିନ୍ତୁ ବନ୍ଧୁ ବେହେରା ତାଙ୍କର 3 ମାସ ପୂର୍ବରୁ ଅପରେସନ୍ ହେଇଥିଲା ବୋଲି ସେ ସମ୍ଭାଳି ପାରୁନଥିଲେ, ତାଙ୍କର ବାନ୍ତି ଆସୁଥିଲା। ଆଉ ଏ ଯେଉଁ vomiting tendency is really dangerous for the heart. ମୁଁ ତାଙ୍କୁ ବୁଝେଇଦେଲି ଏବଂ ସେ ପରୀକ୍ଷା କଲେ, ସେଇଠି ଖସିଗଲେ ସିନା, କିନ୍ତୁ ମୋର ସ୍ତ୍ରୀ ମଧ୍ୟ ମୋର ସବୁ ଜିନିଷପତ୍ର ଯେଉଁଟା ଓଜନଦାର ଧରିକରି ରଖିଲେ, ଆଉ ମୁଁ ଏକୁଟିଆ ଗଲି। କହିଦେଉଛି, ହଁ, ଏଇ କହୁଛି ଆଜ୍ଞା, ସାଙ୍ଗେ ସାଙ୍ଗେ ଗୋଟିଏ ବାକ୍ୟରେ କହିଦେବି ଯେ ଦେଖିଲା ବେଳକୁ ସେ ମଧ୍ୟ ଯାଇ ସେଠି ପହଞ୍ଚିଗଲେ ଏବଂ ଆମେ ଫେରିଲା ବେଳକୁ ବାଟରେ ଦେଖିଲୁ ଯେ ଆମର ସୁଭାଷ ଭାଇ, ସୁଭାଷ ପାଣିଗ୍ରାହୀ ଯେ ଯାଉଥିଲେ ଆମ ସଭାପତିଙ୍କ ସାଙ୍ଗରେ, ସେ ବସିଛନ୍ତି ଆଉ ଆମର ସଭାପତି ଏକୁଟିଆ ଯାଉଛନ୍ତି, ଏକୁଟିଆ ଯାଇ ଯାଉଛନ୍ତି। ସେ ଶେଷ ପର୍ଯ୍ୟନ୍ତ ଗଲେ ଏବଂ ପୁଣି ଫେରିଲେ ସେତେବେଳକୁ ପ୍ରାୟ 4 ପାଖାପାଖି। ଆପଣମାନେ ଏଇଥିରୁ ଅନୁମାନ କରନ୍ତୁ, ଯଦି ଆଗ ପଛରେ କାହାର ନାହିଁ, କହିଲେ ଆମର ରବୀନ୍ଦ୍ରନାଥ ଟେଗୋର ଯେ ତାହେଲେ ତୁ ଏକଲା ଚାଲ, ଏକଲା ଚାଲ। ସେ ବନ୍ଧୁଗଣ, ବେଶ ଏଇଥିରୁ ମୁଁ କହୁଛି ଯେ ମାର୍ଚ୍ଚ ମାସରେ ଆମର ସେଇ ଶକ୍ତି ସାମର୍ଥ୍ୟ ପ୍ରକଟ କରିବାର, ପ୍ରଦର୍ଶନ କରିବାର ସମୟ ଆସିଯାଇଛି ଏବଂ ଆମେ ସମସ୍ତେ ଆଜି ଏକଜୁଟ, ଏଇଟା ବହୁତ ବଡ଼ କଥା। ଏବଂ ମୋର ଗୋଟିଏ ପ୍ରସ୍ତାବ ହେଲା ଯେ ଆମେ ସବୁ ଜିଲ୍ଲାରୁ, ଏକୁଟିଆ ନୁହେଁ, ଆମେ ତ ଅଳ୍ପ ସଂଖ୍ୟାରେ ଆସିଛୁ ଆମ ଜିଲ୍ଲାରୁ, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଆମେ ଅତି କମରେ 100 ଖଣ୍ଡେ ଆମେ ପଶ୍ଚିମ ଓଡ଼ିଶାରୁ କେବଳ
କେବଳ ସେମାନଙ୍କର ପରିଚୟ, ନାଁ ଏବଂ ନା ଏବଂ କେଉଁ ଖବରକାଗଜକୁ ପ୍ରତିନିଧିତ୍ୱ କରୁଛନ୍ତି ତା ଜଣାନ୍ତୁ।
ଗମୟ ମୃତ୍ୟୁର୍ମା ଅମୃତಂ ଗମୟ। ଓମ୍